ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଏଣିକି ରେଳବାଇ ମାଗଣାରେ ରିଚାର୍ଜ କରିବ ଆପଣଙ୍କ ଫୋନ୍। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ରେଳବାଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଲଗାମ ଲଗାଇବା ପାଇଁ ପୁରା ପ୍ରସ୍ତୁତି କରିସାରିଛି। ରେଳବାଇ ପକ୍ଷରୁ କିଛି ଦିନ ପୂର୍ବରୁ ଦେଶର କିଛି ଷ୍ଟେସନରେ ବୋତଲ କ୍ରସର ମେସିନ୍ ଲଗାଯାଇଥିଲା। ଏହି ମେସିନରେ ପାଣି ବୋତଲକୁ କ୍ରସ୍ କରିବା ଉପରେ ଯାତ୍ରୀଙ୍କୁ 5 ଟଙ୍କାର କ୍ୟାସବ୍ୟାକ୍ ଦିଆଯାଉଥିଲା। ଏବେ ରେଳବାଇ ଏମିତି ଯୋଜନା ଆଣୁଛନ୍ତି, ଯେଉଁଥିରେ ଆପଣ ପ୍ଲାଷ୍ଟିକ୍ ବୋତଲ ଫେରାଇଲେ ଆପଣଙ୍କ ଫୋନ୍ ରିଚାର୍ଜ କରିଦିଆଯିବ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ରେଳବାଇ ପକ୍ଷରୁ ଦେଶର ବିଭିନ୍ନ ଷ୍ଟେସନରେ ପ୍ଲାଷ୍ଟିକ୍ ବୋତଲ ନଷ୍ଟ କରିବାର ମେସିନ୍ ଲଗାଯାଇଥିଲା। ଏହି ମେସିନରେ ଖାଲି ବୋତଲ ପକାଇବା ଦ୍ୱାରା ରିୱାର୍ଡ଼ ଦିଆଯାଉଥିଲା। ନୂଆଦିଲ୍ଲୀ ସମେତ ଦେଶର ଅନ୍ୟ ଷ୍ଟେସନ ପାଖାପାଖି 400 ମେସିନ୍ ଲଗାଉଛି। ଆପଣ ବ୍ୟବହାର କରିସାରିଥିବା ପାଣି ବୋତଲକୁ ନଷ୍ଟ ନକରି ଏହି ମେସିନରେ ପକାଇଲେ ତାହା ବୋତଲକୁ ପ୍ଲାଷ୍ଟିକର ଛୋଟ ଛୋଟ ଖଣ୍ଡରେ ପରିବର୍ତ୍ତନ କରିଦେବ, ଯାହାକି ପୁନର୍ବାର ବ୍ୟବହାର ଉପଯୋଗୀ ହୋଇପାରିବ। ତେବେ ଯାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବେ ରେଳବାଇ ଏହି ମେସିନ୍ ଜରିଆରେ ଆପଣଙ୍କ ଫୋନ୍ ରିଚାର୍ଜ କରିବାର ସୁବିଧା ଦେଉଛି। ଯଦି ଆପଣ ବି ଆପଣଙ୍କ ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ଏହି ମେସିନ୍ରେ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ରିଚାର୍ଜ ହୋଇଯିବ। ତେବେ ଫୋନ୍ରେ କେତେ ଟଙ୍କା ରିଚାର୍ଜ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିନାହିଁ। ତେବେ ନିହାତି ଭାବରେ ଏହା ଏକ ବହୁତ ଭଲ ଯୋଜନା କରିଛି। ଦେଖିବାକୁ ହେବ ଲୋକମାନଙ୍କୁ ଏହାର କେତେ ଉପକାର ମିଳୁଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।